ରାମଟା ପୁଅ ହେଲେ, ଏମାନେ ସବେ ନାତି ମାନ୍ୟ ହେଲେ। ସେ ହିସାବରେ ଇଏ ନାତର ମାନେ କାଣା କେ ଏତ୍କି ଗୀତ ଗୀତ ଦଉଛ ଲୋ ବେଲେ ଉର୍ମିଲା ଉତ୍ତର ଦଉଛନ୍, ଏ ଆଇ ଆଜି ପ୍ରଭୁ ନାଇଁ ନ, ମୋ ନାନୀ ଏକଲା କେନ୍ତା କରି ଥିବା ବୋଲିକିରି ଆମେ ସାଙ୍ଗ ଦେଇଛୁ ଲୋ, ବନେ କରିଛୁ ବେଲା, ବନେ କରିଛ, ମତେ ଏନ୍ତା ମିଲି ମିଶିକିରି ଥିଲେ ବଢିଆ ଲାଗ୍ସି ବେଲା। ବୁଢୀ ଏକ ନମ୍ବର କହିଛ, ଏନ୍ତା ସବେ ପଟି ରଟିକିରି ଥିବ ହେ ବେଲା। ଆଉ ପ୍ରକୃତ ସତ କଥା ଦେରେନ ଜେଠେନ ପଟିକି ରଟିକିରି ରହିବାର କଥା, କିନ୍ତୁ ବର୍ତ୍ତମାନ ହେତ୍କିରି ମେଲ ହେବା ଦେରେନ ଜେଠେନର? ଯଦି ବଡ଼କା ବୁଆସାନର କୌଣସି କାରଣବଶତଃ ଗୋଡ଼ ଦୁଖା ଲାଗି ଅଣ୍ଟା ଦୁଖାଲା କେନ୍ ଦିନ ମଝିଆ ବୁଆସାନ ବୋଲବା ମୁଇଁ ବନ୍ଧେଇ ଯିମି ହେପାଲ କି ଗୁଟେ ଦ୍ୱାର ହେଇଥିଲେ ବି ଆନି ତାହେଲେ ମୁଇଁ ବନ୍ନାଲେ ପାଲେ ସେ ବନ୍ନାବା, ଯଦି ଦେବା ଦେହ ଖରାପ ହେଇଗଲା ବେଲେ ଆର ବୁଆସାନ ଦୁଇ ବାନ୍ଧି ନେ ଦେଇ ନେବାର। ବର୍ତ୍ତମାନ କି କ୍ୟା ହେଲା ଚାହା ପାନ ନେ ବନେଇ ପାରି ପିଇନିଅ ବୋଲିକିରି ମୁଇଁ ବନେଇ ନେସିବି ଯେ ଚାହା ପାନ ବୋଲିକିରି ମା ମାନଙ୍କର ଭାବନା ନାଇଁ ହେବାର। ଇହାଦେ ପରିବାର ଛୋଟ ହେଇଗଲା। ଆଗୁ ସମସ୍ତେ ପରିବାର ଗୁଟେ ଠାନେ ମିଶିକିରି ଗୁଟେ ଭାନସରେ ଚଲୁଥିଲେ ଭାଇମାନେ, କିନ୍ତୁ ଇହାଦେ ଯାହାର ଘର କସି ବୁଆସନଟେ ଆନି ପାରିଲ ଜହ ହେଲେ ଟିକେ ପିଲା ଛୁଆଟେ ହେବାର ତ ତାର ବାବୁ ପଢବା ଘଟଲି ନ ଘର ବନାବା ହଉଛୁ କି ନାଇଁ ହେବା? ଛୁଆ ପଢବା ବୋଲିକିରି ମା ବୁଆକେ ପୁଷବାର ଲାଗି ମାନେ ସେଟା ଫାଙ୍କବାର ଲାଗି ମା ବୁଆ ଜହ ଖାଇନେବେ ତ ଆଉ ଖାଇସନ୍ ବାଗି ଲାଗୁଛେ ବି ଜହ। ବୁଢା ବୁଢୀ ହେଲେ ବହୁତ ଖାଇସନ୍, ଆମେ ବି ଖାଇମୁ ପଛକେ କି କେନ୍ତା ହେବା ଯେ ନୁହେଁ ଜଣା ପଡେ। କେନ୍ତା ଜହ ଖାଇସନ୍ ବୋଇଲି ଏକଲା ଖାଇବାର କେ ଦେଇ ନାଇଁ ବୋଲେ ମା ବୁଆକେ। ଯଦି ଦୁଇଟା ଭାଇ ଥିମୁ ଆମେ 15 15 ଦିନ ଏକଲା ଦିନ ହେଲେ ସରି ନାଇଁ ଯିବା, ମା ବୁଆକେ ହେଲେ ଦେଇ ପାରମା କାଁ ହଉ ଏକଲା ହେଡ଼କି ଟିକେ ବାହାର କରି ବନବା ସରି ଯିବା। ଯଦି ତିନିଟା ଭାଇ ଅଛ, ଜଣେ କାର୍ତ୍ତିକେ, ଜଣେ ମଗଶିରେ, ଆଉ ଜଣେ ପୁଷେ ପାଲି କର୍ମା ମାସେ ମାସେ ମା ବୁଆକେ କରୁଛୁ କି ନାଇଁ କରବା? ତ ଜହ ନାଇଁ ଖାଉଥିଲେ ଭାଗ କରତା ମା ବୁଆକେ। ଧିକ ଯାଉ ସେ ପୁଅ ବୋହ ମାନଙ୍କୁ, ସେ ପୁଅ ଝି ମାନଙ୍କୁ ଯେନ୍ ମାନେ ମା ବୁଆକେ ଠିକ ଟିକେ ଦେବାର ଲାଗି ଭାଗ କରୁଛନ୍, ଭିନେ କରୁଛନ୍, ଭଗବାନ ସଦ୍ବୁଦ୍ଧି ଦଉନ୍ ସେମାନଙ୍କୁ। ମା ବାପା ହଉଛନ୍ ଚଳନ୍ତି ଭଗବାନ ଏ ଦୁନିଆରେ, ଆଉ ଯିଏ ମା ବୁଆର ସେବା କରୁଛେ ତାହାକେ ଦୁସରା ମହାପ୍ରଭୁ ପୂଜା କରବାର କେ ନାଇଁ ପଡେ। ବୋଲ ସିଆବର
रामचंद्र की जय।
ଆଜି ମନ୍ଥରା କହୁଛେ ଏନ୍ତା ମିଳିମିଶିକି ରହିବ ମତେ ବନେ ଲାଗ୍ସି ବେଲା। ଆଉ ମା ସୀତାଙ୍କୁ ବେଲା ଇଏ ସୀତା ବେଲା ତତେ ପରେ ରାବଣ ଚୁରେଇ ନେଇ ଯାଇଥିଲା ଲୋ। ମା ଜାନକୀ ବୋଇଲେ ହଁ ଲୋ ଭାଇ, ପ୍ରକୃତି ଜନନୀର ଭଗବାନ ତାହାକେ ଭଲ ମଣିଷଟେ କରୁନ୍, ତାର ଚଲାପଥ କୁସୁମିତ ହଉ, ଆଉ ମହାପ୍ରଭୁ ତାହାକେ ଦୀର୍ଘାୟୁ କରିଥାନ୍। ବୋଲ ବୃନ୍ଦାବନ ବିହାରୀ
लाल की जय।
ଏ ସୀତା ତତେ ପରେ ରାବଣ ଚୁରେଇ ନେଇ ଯାଇଥିଲା ଲୋ ବେଲା ମନ୍ଥରା। ମା ଜାନକୀ ବୋଇଲେ ହଁ ଲୋ ଭାଇ, ଚୁରେଇ ନେଇ ଯାଇଥିଲା, ହେ ଯେ ଦୁଇ ଖୁନ୍ଦା ନାଇଁ ମାରତୁ ବେଲା। ମୁଇଁ କେନ ମାରି ପାରମି ଆଇ କେଡ଼ିନି ବରକସ ଲୋକ ଆସେ ଏ ନାତେ। ତାରପରେ ସୁନାର ଘର ଦ୍ୱାର ଲୋ ସବୁଆଡେ ସୁନା ଏ। ହଁ ଲୋ ଏଇ କହେସନ୍ ମୁଇଁ ନା ଦେଖି ବୋଇଲେ ମା ଜାନକୀ। ଆଉ ପ୍ରକୃତ ସତ କଥା ରାବଣର ଭବନ ନା ଦେଖି କି ନଗର ବି ନା ଦେଖି ମା ସୀତା ଅଶୋକ କାନନରେ ଥିଲେ। ତ ଯେତେବେଳେ କହିଲେ ଯେ ସୁନାର ଲଙ୍କାର ରଜା ବଳଶାଳୀ ମା ସୀତା ବୋଇଲେ ମୁଇଁ ତାହାକେ ନେ ଦେଖି। ହଁ ତତେ ଚୁରେଇ କିରି ନେଇଛେ, ତାର ଘରେ 14 ମାସଟେ ରହିଛୁ ଆଉ ନାଇଁ ଦେଖି ବୋଲବୁ ଯେ ମୁଇଁ ସତ୍ କରମି ବୋଇଲେ
ଆଜେ ଶୁଣବୁ, ଆଜେ ଆନୁ ବୁଆବରେ ବୁଆ।
ତାହେଲେ ମୋର ନାତିର କିରିୟା ଖା ପକା ତ ଦେଖମା ନାଇଁ ଦେଖି ବୋଲିକିରି ବୋଇଲେ ମା ସୀତାଙ୍କୁ। ଆଉ ମା ମାନଙ୍କର ଲାଗି ସବୁଠୁ ବଡ କ୍ରିୟା ହଉଛି ସ୍ୱାମୀର କ୍ରିୟା। ଯିଏ ସ୍ୱାମୀର କ୍ରିୟା ନୁ ଆର ବଡ କ୍ରିୟା କିଛି ନାଇଁ ପତିବ୍ରତା ନାରୀ ଲାଗି। ଆଜି ଯେତେବେଳେ ରାମଙ୍କର କ୍ରିୟା ପକେଇଛନ୍, ମା ଜାନକୀ ଠକବେ କେନ୍ତା କରି ବା ମିଛ କହିବେ କେନ୍ତା କରି? କହିଲେ, ଆଇଲୋ, ମୁଇଁ ପ୍ରକୃତରେ ନାଇଁ ଦେଖି ରାବଣକେ, କିନ୍ତୁ ଯେତେବେଳେ ପୁଷ୍ପକ ବିମାନରେ ମତେ ନଉଥିଲା, ତାର ଛାଇଟା ସମୁଦ୍ରର ଜଳ ଉପରେ ପଡୁଥିଲା, ଲହଡ଼ାରେ ମେଟି ବି ଯାଉଥିଲା ଟିକେ ଟିକେ, ଯେତ୍କି ଦେଖି ପାରିଛେ ହେତ୍କି ମାତ୍ର ଦେଖିଛେ ବୋଇଲେ ମା ଜାନକୀ। ମନ୍ଥରା ବୁଢ଼ୀ ଅଣ୍ଟାନ ଖୁଚିଛେ ଚଖଡ଼ିକି ବାହାର କରି ନେଲା। ହଁ, କାଟ ତ, କେତେ ଦେଖିଛୁ ହେତ୍କି ହେଲେ ରାବଣର ଫଟୋଟେ କାଟ ତ, ମୋର ନାତେନକେ ଚୁରାବା 5-7 ଲାଖ ମାରମି ଇହାଦେ। ମୁଇଁ ହେତିଲେ ତ ଦାଁତ ଭାଙ୍ଗି ନେଇଥିତି। ମୋର ସେ ଗଠିଆ କତରିଆ ବନ୍ଦରିଆ ଥି ଆଉ କତରିଆ ବନ୍ଦରିଆ ନା ପିନ୍ଧୁଥିଲି ମା ମାନେ ଦାଁତ ଭାଙ୍ଗି ନେଇଥିତି ଦୁଇ ଖୁଚା ଦେଇକିରି, ତାର ଫଟୋ କେ ହେଲେ 2-3 ଲାଖ ମାରମି। ହଁ, ଭଗବାନ ମଙ୍ଗଳ କରନ୍ତୁ। ମା ଜାନକୀ ଚଖଡ଼ି ଧରଲେ ଆଉ ମନ୍ଥରାର କଥାରେ ରାବଣର ଫଟୋ କାଟୁଛନ୍, ଗୋଲ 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 କରିକିରି 10ଟା ମୁଡ଼ ଦେଇଛନ୍, ବେକ ଟିକେ କାଟିଛନ୍। ଇ ସମୟରେ ଦେବକୂଟ ହେଲା। ନିଦ୍ରା ଦେବୀ ଆସିକରି ମା ଜାନକୀଙ୍କୁ ଘାରି ନେଲା। ବୋଲ ସିଆବର
ରାମଚନ୍ଦ୍ର କି।
ମା ଜାନକୀ ସେନ ଶୋଇ ପଡ଼ିଲେ। ଇ ସମୟରେ ଚୌକିଦାର ଡାକିଦେଲା ଯେ ରଖିଅଛେ, ସାବଧାନ ସାବଧାନ, ମହାରାଜ ରାମ ପ୍ରବେଶ କରୁଛନ୍ ବୋଇଲା କି କୋଟୱାଲ ନା ଡାକବା ତାର କାମ, ରଜା ଆଉଛନ୍। ତିନି ବୁହେନ ତାକର ଭବନ ମାନକୁ ପଲେଇ ଗଲେ, ଉର୍ମିଳା, ଶ୍ରୁତି, କୀର୍ତ୍ତି, ମାଣ୍ଡବୀ ମାନେ। ଜାନକୀ ଶୋଇ ପଡ଼ିଛନ୍, ରାମ ଆଉଛନ୍, ବୁଢ଼ୀ ନେ ପଲାଲା, ଟାଟକୁ ନେ ଜୁଗିଛି। ଆଉ ଯେନ୍ତା ରାମ ଆଉଛନ୍, ସିଆଡ଼େ ଧୁଆ ଧୁବେନର କଥା ଶୁଣିକିରି ମନ ଟିକେ ବିଚଳିତ ଅଛି, ତାକର ଦୁଃଖିତ ଅଛି। ଘରକେ ଢୁକମି ବୋଇଲେ କି ଟାଟ ଅଡ଼ାମି ବୋଇଲେ କି ମନ୍ଥରା ବୁଢ଼ୀ ହବଡ଼େଇ ହେଲା, ଇଏ ନାତି ବୋଇଲା, ତୋର ଘର ଭାସି ଗଲା ରେ ବୋଇଲା। କାଁ ହେଲା ଯେ ବୋଇଲା, ଇ ସୀତା ଲାଗି ବୋଇଲା। ସୀତା କାଣା କଲା ତୁଇ ନାଇଁ ଜାନି ରେ ପୁତା, ଇ ପରଛା ପରଛା ଅଲକ୍ଷଣୀ ମାଇଖିନିଆ ହେ, ତୋର ଘର ନରକେ ପଡ଼ିଯିବା, ତୋର ବଂଶ ବୁଡ଼ି ଗଲା, ତୋର ପିତୃପୁରୁଷ ମାନେ ନରକେ ପଡ଼ବେ, କାଣା ହେଲା ଯେ କହ ଆଗ ବୋଇଲେ ରାମ। ହେଟା ସୀତା ନୁହେଁ, ସେ ପିତା ହେ ବୋଲି ଫେର କେତରୁଛି। ହାଜି କାଣା ଘଟଣାଟା କହ ଗୋ। ଏ ପୁତା 14 14 ମାସ ସୁନାର ଲଙ୍କାର ରଜା ସାଙ୍ଗେ ଥିଲା, ତାହାକେ ନୁହେଁ ପାଶରେ ତାର ଇହା ଦେବୀ ରାବଣ ସାଙ୍ଗେ ଶୁଛେ, ସେ ତାର ମନ ଭିତରେ ଭାବିକି ବୋଇଲେ। ରାମ ବୋଇଲେ, ଫାଲତୁ କଥା ନାଇଁ କହ ବୋଇଲେ। ବିରକ୍ତି ହେଲେ ମନ୍ଥରାକେ, ଫାଲତୁ କଥା ନାଇଁ କହ, ସୀତା କିଏ ଯେ ମୁଇଁ ଜାନିଛ, ଅଗ୍ନି ପରୀକ୍ଷା କରିକିରି ଆଇଛେ ବୋଇଲେ ରାମ। ଦେଖ ତ ବେଡ଼ାକେ ବେଲା ବୁଢ଼ୀ, ହରେ ନାରୀ ମାୟା ବ୍ରହ୍ମା ନେ ଜାନି ପାରିଲା ପରେ ତିଆରି ବାଲା, আর তুই କାଣା ଜାନବୁ, ତୁଇ ଜୁଗୁଆ ବାଗି ଥାପନା ଅଛୁ ଖାଲି। ରାମ ବୋଲେ, ବେକାର କଥା କହୁଛୁ ଆଇ ବୋଲେ। ହଁ, ମତେ ଏନ୍ତା ବୋଲବୁ ମୁଇଁ ବୋଲି ଜାଣିଥିଲି ବୋଇଲେ। ମନ୍ଥରା କହୁଛି, ପ୍ରମାଣ ଦେଖାଲେ କେନ୍ତା କରବୁ ବୋଇଲେ। ରାମ ବୋଲେ, କାଁ ପ୍ରମାଣଟା ଦେଖାବୁ ଦେଖା ବୋଇଲେ। ଚାଲ ବୋଇଲେ। ଘର ଭିତରକେ ମନ୍ଥରା ବୁଢ଼ୀ ଡାକି ଆଣିଲା, ଲାଲଟିନକେ ଟିକେ ତେଜେଇ ନେଲା ମଶାଲେ ରଜା ଘରଟା। ଆଉ ରାମଙ୍କୁ କହୁଛେ, ରାମ ରେ, ତୁଇ ଯଦି ସତ୍ ନାଇଁ କରବାର ତୋର ପତ୍ନୀର ଶାଢ଼ୀ ଟିକେ ଟେକି ଦେଖ, ଇହାଦେ ବି ରାବଣ ସାଙ୍ଗେ ଶୁଉଛି ବୋଇଲେ। ରାମ ଶାଢ଼ୀ ଟେକି ଦେଖିଲେ ଯେ ସତ୍କେ ସତ୍ ରାବଣର ଅଧା କାଟଲା ଫଟୁ ଅଛି। ମନ୍ଥରା କେ ବୋଇଲେ, ଯା ଆଇ, ମୁଇଁ ତାର ବ୍ୟବସ୍ଥା କରୁଛେ ବୋଇଲେ। ଭୁର୍ତାଲେ ରାମ ଜାନିଗଲେ ଯେ ଆଉ ଗୋଟେ ଲୀଳା କରବାର ଅଛି ବୋଲିକିରି। ବୋଲେ ସିଆବର
ରାମଚନ୍ଦ୍ର କି।
ପ୍ରତିକାର କରବାର କେ ପଡ଼ବା, ବହୁତ ଅପବାଦ ଅଛି, ଘରେ ବି ଅଛି, ବାହାରେ ବି ଅଛି। ଆଉ ମୋର ପ୍ରଜା ମାନଙ୍କର ଏଇ ଭ୍ରମ ଧାରଣା ଦୂର କରବାର ଲାଗି ମତେ ପତ୍ନୀ ଛାଡ଼ବାର କେ ପଡ଼ବା ବୋଲେ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ, ଲକ୍ଷ୍ମଣ, ତୁଇ ତୋର ବହୁ କେ ନେଇକିରି ଯା, ଅରଣ୍ୟରେ ଛାଡ଼ି ଆସିବୁ। ଲକ୍ଷ୍ମଣ ବୋଇଲେ, କାଁ କରି ଦାଦା ବୋଇଲେ। ତୁଇ ଯା ତ ଛାଡ଼ି ଆସିବୁ, କାଁ କରି କାଣା ହେ ପ୍ରଶ୍ନ ଆଉ ନାଇଁ କର ବୋଇଲେ, ଇ ଘରେ ରହିବାର ଯୋଗ୍ୟତା ନାଇଁ ନ, ହରେଇ ସାରିଲା ନ ବୋଇଲେ। ଲକ୍ଷ୍ମଣ ବୋଇଲେ, ମୁଇଁ ଯଦି ବଡ଼ ହେଇଥିତି ଏଡ଼କିଟେ କଥା ହେଇଛି ନାଇଁ କହିପାରିତି ଏଇ ଲୋକଟା।
ମୁଇଁ ନାଇଁ ବୋଲି କହି ନା ପାରବାର, ମନ ବଡ଼ ଜ୍ୟେଷ୍ଠ ଭ୍ରାତା ପିତୃ ସମ। ଅନ୍ତର୍ଯାମୀ ଭଗବାନ ଲକ୍ଷ୍ମଣଙ୍କର କଥା ଜାନି ପକାଇଲେ। ଆଉ ହେଲେ ଲକ୍ଷ୍ମଣ ରେ, ଇ ଜନ୍ମେ ତ ବଡ଼ ନାଇଁ ହେଇପାରୁ, ଆର ଥରକେ ତୁଇ ବଡ଼ ହେବୁ, ତୁଇ ମତେ ଆଦେଶ ଦେବୁ। ବୋଲେ ସିଆବର
ରାମଚନ୍ଦ୍ର କି ଜୟ।
ଅନ୍ତର୍ଯାମୀ ଭଗବାନ କହିବାର କି ନା ଲାଗି କେନ୍ସି କଥା ମନ ଭିତରେ ଭାବି ନେଲେ ମହାପ୍ରଭୁ ଜାନି ପକାସନ୍ ଅନ୍ତରର କଥା। ଆଜ ବି ସତ୍ସଙ୍ଗକେ ଯେତ୍କି ଲୋକ ଆଇଛୁ, କିଏ ଶୁନି ଆଇଛୁ, କିଏ ପୂଜା ପାଠ କେନ୍ତା କରୁଛନ୍ ଦେଖେଇ ଆଇଛୁ, କିଏ ମୋର ଶାଢ଼ୀ ବା ଧୋତି କପଡ଼ା ବନେଇ ଦେଇଛେ କିନି ବୋଲି ବାକି ଲୋକକୁ ଦେଖେଇ ଆଇଛୁ ବା ନିଜର ପାୱାର, କିଏ ଡାଲମା ଭାତ ହେଲାନ କିନି ବୋଲି ଆଇଛୁ, କିଏ ଛୁଆ ଖେଲେଇ ଆଇଛୁ। ଏ ସବୁ କଥା ମହାପ୍ରଭୁ ଜାଣୁଛନ୍ ହେନ ବସିକି। ଅନ୍ତର୍ଯାମୀ ଜାନସେ, ଅନ୍ତରର କଥା ସବୁ ଜାନସନ୍ ବୋଲେ ତାକର ନାଁ ହଉଛି ଅନ୍ତର୍ଯାମୀ ଭଗବାନ। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ଲକ୍ଷ୍ମଣଙ୍କୁ ଆଦେଶ ହେଲା, ଲକ୍ଷ୍ମଣ ରଥରେ ବସେଇକିରି ନେଇକିରି ତମସା ନଦୀ କୂଳରେ ଉତରେଇ ଦେଲେ ଜାନକୀଙ୍କୁ ଆର୍ ଫେରି ଆସିଲେ। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ମା ଜାନକୀ ଉତରିଲେ କି ଜାନଲେ ଲକ୍ଷ୍ମଣ ରଥ ନେଇକିରି ପଲାଲାନ, ଆଉ କାନ୍ଦୁଛନ୍ ଦୁଃଖରେ। ସେ ସମୟରେ ମାଙ୍କର ଅନ୍ତଃସତ୍ତ୍ୱା ଅଛନ୍, ସନ୍ତାନ ଯୁଡ଼େ ଆବାର ଅଛି ଦୁନିଆକେ, ଆଉ ରାମ ତ୍ୟାଗ କରିନେଇଛନ୍ ସୀତାଙ୍କୁ। କବି ଗଙ୍ଗାଧର ମେହେର ଆଜି ତମସା ନଦୀ କୂଳରେ ଜାନକୀ ଯେନ୍ ଅଛନ୍, ସେନିର ବଣ ପର୍ବତ କେନ୍ତା ସ୍ୱାଗତ କରୁଛନ୍ ପଦେ ଦେଇଛନ୍। ମଙ୍ଗଳେୟ ଇଲା ଉଷା ବିକଚରା ଜୀବ ଦୁଷା, ଜାନକୀ ଦର୍ଶନ ତୁଷା ହୃଦୟେ ବହି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ।
ରାମ ବୋଲି ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମଚନ୍ଦ୍ର କି ଜୟ। ମା ଜାନକୀ କାନ୍ଦୁଛନ୍ ଆଉ ସେ ଅରଣ୍ୟର ସମସ୍ତେ ବୋଲଛନ୍ ଆମର ମଙ୍ଗଳ ହେଲା, ମା ଲକ୍ଷ୍ମୀଙ୍କୁ ଦର୍ଶନ ପାଇଲୁ ବୋଲୁଛନ୍। ବାଲ୍ମୀକି ମୁନିଙ୍କର ଆଶ୍ରମ ପାଖେ ଅଛି, ଆଉ ତାଙ୍କର ଶିଷ୍ୟା ମାନେ ଶଯ୍ୟା ତ୍ୟାଗ କରିକିରି ତମସା ନଦୀକେ ସ୍ନାନ କରବାର ଲାଗି ଯାଉଛନ୍। ଆଉ ଗୋଟେ ତରୁଣୀର କ୍ରନ୍ଦନ ସ୍ୱର ଶୁଣିଲେ କି ସେନକେ ପହଞ୍ଚିଲେ, ଦେଖିଲେ ଯେ ଗୋଟେ ଯୁବତୀଟେ କ୍ରନ୍ଦନ କରୁଛେ। ତାହାକେ ଆନି ଆସିଲେ, ସେଟା ହଉଛନ୍ ଜଗତ ମାତା ସୀତା। ତାଙ୍କୁ ଆମନ୍ତ୍ରଣ କରିକିରି, ନିମନ୍ତ୍ରଣ କରିକିରି ସମ୍ମାନର ସହିତ ଆଶ୍ରମକେ ଆଣିଲେ। ବାଲ୍ମୀକି ମୁନି ସବୁ ଜାଣିଲେ, କାରଣ ସେ ତ୍ରିକାଳଜ୍ଞ। ଆଉ ଆଶ୍ରମରେ ଆଶ୍ରୟ ଦେଲେ। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ମା ଜାନକୀ ରାଜଭବନ ଛାଡ଼ିକିରି ଆଜି ଆଶ୍ରମରେ ରହିଛନ୍। ଇଆଡ଼େ ଯମୁନା ନଦୀ କୂଳରେ ମଧୁପୁର ବୋଲିକିରି ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ରାକ୍ଷସ ରାଜା ଲବଣାସୁର ଉତ୍ପାତ କରୁଛି ଆଉ ମୁନି ଋଷି ସାଧୁ ସନ୍ତ ମାନଙ୍କୁ ହତ୍ୟା କରୁଛେ, ଖାଉଛେ ମାରିକିରି ମନୁଷ। ସେନିର ସାଧୁ ସନ୍ତ ମାନେ ଅତିଷ୍ଠ ହେଇକିରି ଲବଣାସୁର, ତାର ପୁଅର ନାମ ମଧୁଦତ୍ତ, ତାର କବଳରୁ ରକ୍ଷା ପାଇବାର ଲାଗି ଅଯୋଧ୍ୟାକେ ଆସିକି ରାମଙ୍କୁ ଗୁହାରି କଲେ, ହେ ପ୍ରଭୁ, ଆପଣ ଏ ଦୈତ୍ୟର କବଳରୁ ମୁକୁଲଉନ୍ ଆମକୁ। ଭରତକୁ ଆଦେଶ ଦଉଛନ୍ ରାମ, ହେ ଭରତ, ତୁମେ ଯୋ। ଶତ୍ରୁଘ୍ନ ବୋଇଲେ, ମହାରାଜ ବୋଇଲେ, ମତେ କେତେବେଲେ ସୁଯୋଗ ନାହିଁ ବୋଇଲେ ଆପଣଙ୍କର ସେବା କରବାର ଲାଗି। ଲକ୍ଷ୍ମଣ ସବୁବେଳେ ସେବା କରୁଛେ, ହୁକୁମ ହୁକୁମ କେ ହାଜର ହଉଛେ, ଭରତ ଆପଣଙ୍କର ସେବକାରୀ ଭାବେ ସବୁ କବାର କରିଛେ, ହେଲେ ମୁଇଁ ଆଜ ତକ ଆପଣଙ୍କର ସେବାରେ ବଞ୍ଚିତ ହୋଇଛେ, ମତେ ସୁଯୋଗ ଦଉନ ବୋଇଲେ ଶତ୍ରୁଘ୍ନ। ବୋଲେ ସିଆବର
ରାମଚନ୍ଦ୍ର କି ଜୟ।
ରାମ ବୋଇଲେ, ବହୁତ ବଢିଆ କଥାଟେ କହିଲୁ ଶତ୍ରୁଘ୍ନ, ଆ ବୋଇଲେ, ଇ ଚୌକି ନ ବସ ବୋଇଲେ। ଶତ୍ରୁଘ୍ନ ବୋଇଲେ ଲାଜେ ହେଇଗଲେ, କେନ୍ତା କରବ ବୋଇଲେ, ଏ ଭରତ, ଏ ପାନ୍ ଆନ ତ ବୋଇଲେ। ପାଣି, ଚାଉଳ, ଫୁଲ, ଦୁବ ଆନଲେ, ମକୁଟ ଆନଲେ, ରାଜ ମକୁଟ ଶତ୍ରୁଘ୍ନର ମୁଣେ ବାନ୍ଧି ନେଇକରି ବେଦ ଉଚ୍ଚାରଣ କରିକିରି ତତେ ମୁଇଁ ମଧୁପୁରର ରାଜା କଲି ବୋଲି ଘୋଷଣା କରିଦେଲେ। ବୋଲ
ସିଆବର ରାମଚନ୍ଦ୍ର କି ଜୟ।
ଶତ୍ରୁଘ୍ନକେ ଅଯୋଧ୍ୟାରେ ରାଜ୍ୟାଭିଷେକ ହେଲା, ମଧୁପୁରର ରାଜା ହେବ ବୋଲିକିରି। ଶତ୍ରୁଘ୍ନ ମୁଡ଼ିଆ ମାରିଲେ, ପ୍ରଭୁ, ମୋର ଭୁଲ ହେଇଗଲା, ମୁଇଁ ଅଗ୍ରବର୍ତ୍ତୀ ହେଇକିରି କହିଲି ବୋଲିକିରି, ଇ ଦଣ୍ଡ ମତେ କାଇଁ ଦଉଛ? ମୁଇଁ ଅଯୋଧ୍ୟା ଛାଡ଼ିକିରି ନାଇଁ ଯାଏ। ଆଉ ପ୍ରକୃତରେ ଯେ ଅଗ୍ରବର୍ତ୍ତା ହେଇକିରି କହେସି, ସେ ଦଣ୍ଡ ପାଏସି। ଆଜି ଦଣ୍ଡ ସ୍ୱରୂପରେ ଭଗବାନଙ୍କର ଉପହାର ପାଇଛନ୍ ଶତ୍ରୁଘ୍ନ। କାଣା? ମଧୁଦୈତ୍ୟକେ ମାରବୁ ଆର୍ ସେନ ରଜା ହେବୁ। ଉପଦେଶ ଦେଲେ ଶତ୍ରୁଘ୍ନକେ, ବାବୁରେ, ସାଧାରଣ ଦୈତ୍ୟ ନୁହେଁ ସେ, ଶଙ୍କର ଭଗବାନଙ୍କୁ ପ୍ରସନ୍ନ କରିକିରି ଗୋଟେ ତ୍ରିଶୂଳ ପାଇଛେ ସେ, ଆଉ ସେ ତ୍ରିଶୂଳ ଧରିଥିଲେ ତାହାକେ କିଏ ମାରି ନାଇଁ ପାରେ। କେନ୍ତା କର୍ମୁ ବୋଇଲେ, ସେ ନାଇଁ ଜାନିଥିବା ଯୁଦ୍ଧ ହେବା ବୋଲିକିରି, ଆର୍ ତୁମେ ସକାଳ ପୁଆକେ ତାର ଘରକେ ଘେରେଇ ନେଇଥିବ ସେ ଭଟାକେ ଗଲା ବେଲକେ, ଆଉ ଘରକେ ଢୁକି ନାଇଁ ଦେବ। ଘରକେ ଢୁକି କରି ଯଦି ତ୍ରିଶୂଳ ଧରଲା ଆର୍ କିଏ ନାଇଁ ବାଞ୍ଚ। ଗୁପ୍ତ ଭାବରେ ଅଯୋଧ୍ୟାର ସୈନ୍ୟ ଶତ୍ରୁଘ୍ନଙ୍କର ନେତୃତ୍ୱରେ ଯୁଦ୍ଧ ଯାତ୍ରା ଆରମ୍ଭ କଲେ। ବାଟେ ବାଲ୍ମୀକି ମୁନିଙ୍କର ଆଶ୍ରମ ପଡିଲା, ଶତ୍ରୁଘ୍ନ ସେନ ବିଶ୍ରାମ ନେଲେ, ରାତ୍ରିରେ ସେନା ଛାଉଣି ସ୍ଥାପନ କଲେ। ଦୈବୀ ଯୋଗେ ସେହି ଦିନ ମା ଜାନକୀଙ୍କର ପ୍ରସବ ବେଦନା ଆରମ୍ଭ ହେଲା, ଆଉ ମା ଜାନକୀଙ୍କର ଦୁଇଟା ସନ୍ତାନ ଜନ୍ମ ହେଲେ। ବୋଲ ସିଆ
ରାମଚନ୍ଦ୍ର କି ଜୟ।
ଯୁଡ଼ି ଛୁଆ ଜନ୍ମ ହେଲେ। ବାଲ୍ମୀକି ମୁନି ଦେଖିଲେ ଯେ ଏଇଟା ସୁବର୍ଣ୍ଣ ସୁଯୋଗ ଆଉ ଅଯୋଧ୍ୟାର ରାଜା ଇନ ଅଛନ୍, ଆଉ ସେ ଥାଇକିରି ଏଇଟା ତାଙ୍କର ନାମକରଣ ବି କର୍ମା ଏବଂ ସଂସ୍କାର ବି କର୍ମା, ଜାତ କର୍ମ କର୍ମା ବୋଲି ଶତ୍ରୁଘ୍ନକୁ ଡାକିଲେ, ଛୁଆକେ କୁଲେ ଧରାଲେ। ଶତ୍ରୁଘ୍ନ ତାଙ୍କର ବେକର ସୂର୍ଯ୍ୟ ଚିହ୍ନ ଥିଲା, ତାଙ୍କର ବଂଶର ଚିହ୍ନ ବାଲା ମାଲି ପିନ୍ଧେଇ ଦେଲେ ଛୁଆକର ବେକେ। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ଗୁଟେ ମତ ଏଇଟା। ଆଉ ଗୁଟେ ମତ କାଣା ବୋଲୁଛେ, ମା ଜାନକୀଙ୍କର ଗୁଟେ ଛୁଆ ହେଇଥିଲା, ଆଉ ଗୁଟେ କାଣା ହେଇଥିଲା। ତାହେଲେ ଯୁଡ଼େ କେନ୍ତା ହେଲେ? ଚିର ଫାଲ କଲେ କେ ନାଇଁ। ଥରେ ମା ଜାନକୀ ଗୁରୁ ବାଲ୍ମୀକିଙ୍କୁ କହିଲେ, ବାପା, ତୁମେ ଟିକେ ଛୁଆକେ ଧ୍ୟାନ ଦେଇଥିବ, ମୁଇଁ ସ୍ନାନ କରିକିରି ଆଉଛେ, ଶୌଚ କର୍ମ ସାରିକିରି ଆଉଛେ। ହଁ, ଖଟେ ଶୋଇ ନେଇଥା ବୋଲେ। ସୀତା ତାଙ୍କର ପୁଅକେ ଶୋଇ ନେଇଛନ୍ ଆଉ ସ୍ନାନ କରବାର ଲାଗି ଯିବାର ଲାଗି ଯାଇଛନ୍ ଖଣ୍ଡେ ଦୂର। ଫେର ଭାବିଲେ, ମୋର ବାପା ତ ଭୁଲା ସୁରିଆଟା, ପୋଥି ପାଞ୍ଜି ବାହାର କରାଲେ ଆର୍ କିଏ ଆଇଲାନ କିଏ ଗଲାନ ନେ ସୁର ପାନ, ଛୁଆକେ ଯଦି ଜୀବଜନ୍ତୁ ଚାବି ଚୁବା ନେବେ, କେନ୍ତା କର୍ମି ବୋଇଲେ ଛୁଆକେ ଧରିକିରି ପଲାଲେ। ଫିରିକିରି ଫେର ଘରେ ଗଲାକେ ବାଲ୍ମୀକି ମୁନି ଦେଖିଲେ, ଛୁଆ ନ ଶୋଇଥିଲା, କାହିଁ ଗଲା ବୋଇଲେ। ସତ୍ୟ ନାଇଁ ଜାଣିସି। ଜାନକୀ ଫିରଲେ ମୁଇଁ କାଁ ଉତ୍ତର ଦେମି ବୋଇଲେ, ଆଉ କୁଶ ଗୁଟେ ପଡିଥିଲା, ସେଟାକେ ଦୁଇ ଖଣ୍ଡ କରିକିରି ଖଣ୍ଡେ ସେ ଖଟେ ଶୋଇ ନେଲେ, ଜୀବଦାନ ଦେଇନେଲେ। ଆଉ ସେ କୁଶରୁ ଜନ୍ମ ବୋଲିକିରି ସେ ଛୁଆର ନାଁ କୁଶ ହେଲା। ବୋଲ ସିଆ
ରାମଚନ୍ଦ୍ର କି ଜୟ।
ଗୁଟେ ଛୁଆକେ ଧରିକିରି ଯାଇଥିଲେ ଜାନକୀ, ଫିରଲେ ଖଟେ ଛୁଆଟେ ଶୋଇଛେ। ଦୁଇ ଛୁଆକେ ପାଳନ କଲେ, ଗୁଟକର ନାଁ କୁଶ ଆଉ ଗୁଟକର ନାଁ ଲବ ହେଲା। ସେ କୁଶର ଟିପି ଫାଲକେ ଲବ ବୋଲସନ୍ ଆର୍ ବୁନଟା କୁଶ ବୋଲସନ୍।
ତ ଦୁହିଙ୍କର ନାମକରଣ ସେଥିର୍ ଲାଗି କୁଶ ଆଉ ଲବ ବୋଲିକିରି ଗୋଟେ ପୁରାଣ ମତ ଦଉଛେ। କେନ୍ଟା ରାଇଟା ମୁଇଁ ନାଇଁ ଜାଣି। ହେଟା ତ ରାଇଟା ଆରଟାକେ କହି କହି ଚିର ବେଲେ ମୋର କ୍ଷମତା ଅଛି କି ନାଇଁ? ଯେନ୍ଟା କବି ମାନେ ବର୍ଣ୍ଣନା କରିଛନ୍, ଆମେ ସେ ଉପରେ ଯିମା। ବୋલો ସିଆବର ରାମଚନ୍ଦ୍ର
रामचंद्र की जय।
ତ ଅନେକ ପୁରାଣରେ ଅନେକ ମତ ଅଛି। ଆଉ ଶତ୍ରୁଘ୍ନଙ୍କର ଉପସ୍ଥିତିରେ ନାମକରଣ ହେଇଛେ। ତାଙ୍କର ବଂଶର ମାଲି ବା ତାଙ୍କର ଚିହ୍ନା ପାଇଗଲେ। ଶତ୍ରୁଘ୍ନ ଯୁଦ୍ଧ ଯାତ୍ରା ଆରମ୍ଭ କଲେ। ପ୍ରଭାତ ହେଲା କି ଆର ଦିନ ଆଉ ସତ୍ୟେଶ୍ୱର ଲବଣାସୁର ଦେଇଛେ ପାରିଧି କରିବା ମୃଗୟା। ଇମାନେ ଘେରେଇ ନେଲେ ତାଙ୍କର ଘରକେ ରାତ୍ରିଆରୁ ଯାଇକିରି, ଆଉ ଘରକେ ଢୁକି ନାଇଁ ଦେଲେ। ଭୀଷଣ ଯୁଦ୍ଧ ହେଲା, ଦୁଇ ବାପଙ୍କର ମୃତ୍ୟୁ ହେଲା, ଲବଣାସୁର ଏବଂ ମଧୁଦତ୍ୟର। ଶତ୍ରୁଘ୍ନ ସେନ ରାଜା ହେଇକିରି ରହିଲେ। ରାଜ୍ୟର ନାଁ ମଥୁରା ହେଲା। ତାର ଆଗରୁ ମଧୁପୁରୀ ଥିଲା, ମଧୁଦତ୍ୟ ସ୍ଥାପନ କରିଥିଲା ନଗ୍ର ବୋଲିକିରି। ସେ ମଥୁରା ଦ୍ୱାପର ଯୁଗରେ ଉଗ୍ରସେନ ରାଜା ହେଇଥିଲା। କଂସର ଗାଁ ହେଲା ସେଟା। ବୋଲେ ସିଆବର ରାମଚନ୍ଦ୍ର
रामचंद्र की जय।
ଇଆଡ଼େ ରାମଙ୍କର ଶାସନ ଚାଲିଛେ। ହଠାତ୍ ଦିନେ ଦୈବୀ ଯୋଗକେ ଗୋଟେ ବ୍ରାହ୍ମଣ ଆସିଲା ତାର ପୁଅକେ ଧରିକିରି। ପୁଅର ହୋସ ନାଇନ, ବେହୋସ ହେଇଛେ। ଆଉ ସେ ବ୍ରାହ୍ମଣ ଆସିକିରି ରାଜାକେ ନିନ୍ଦା ଦଉଛେ ଅଯୋଧ୍ୟା ନଗରରେ। ବୋଲା, ଯେନ୍ ରାଜ୍ୟର ରାଜା ପାପୀ ଥିସି, ସେ ରାଜ୍ୟରେ ଅପାନକ ହେସି, ସେ ରାଜ୍ୟରେ ଅପମୃତ୍ୟୁ ହେସି, ସେ ରାଜ୍ୟରେ ବିଭିନ୍ନ ଦୈବୀ ଦୁର୍ଘଟଣା ହେସି। ଆଉ ମୋର ବାଲୁତ ବା ଜୁଆନ ପୁଅ ମରିଛେ, ଇ ରାଜ୍ୟର ରାଜା ପାପୀ ହେ, ସେଥିର୍ ଲାଗି ବୋଲି ଇନ ଅପମୃତ୍ୟୁ ହଉଛେ ବୋଲିକିରି ନିନ୍ଦା ଦେଲା। ରାମଙ୍କର ନିକେ କଥାଟା ଗଲା। ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମଚନ୍ଦ୍ର ମନ୍ତ୍ରୀ ପରିଷଦ ଡାକିଲେ, ଗୁରୁ ବଶିଷ୍ଠଙ୍କୁ ଡାକିଲେ, କାଣା ଏ ମୋର ରାଜ୍ୟରେ ଅପମୃତ୍ୟୁର କାରଣ କାଣା ଏ ବୋଇଲେ, ନାଇଁ ଗୋଟେ ଶୂଦ୍ର ତପସ୍ୟା କରୁଛେ। ତପସ୍ୟା ସମସ୍ତେ କରିପାରିବେ। ଲୋକ କହେସନ୍ ଶୂଦ୍ର ତପସ୍ୟା କରୁଥିଲା ଯେ ରାମ ମାରିଲେ କାଁ କରି, ଖାଲି ବ୍ରାହ୍ମଣ ମାନେ ତପସ୍ୟା କରିବେ କାଁ ବୋଲସନ୍। ନାଇଁ, ତପସ୍ୟାର ଅଧିକାର ସମସ୍ତଙ୍କର ଅଛି, ସଭେ କରିପାରିବେ। କିନ୍ତୁ ସେ ଶୂଦ୍ରଟା କାଁ କରି ତପସ୍ୟା କରୁଥିଲା? ସମାଜରେ ମୁଇଁ ରଜା ହେମି, ସଭେ ମରବେ ବୋଲିକିରି ସେ ସିଦ୍ଧି ହାସଲ କରବାର ଲାଗି ତପସ୍ୟା କରୁଥିଲା। ତାର ଉଦ୍ଦେଶ୍ୟ ଭୁଲ ଥିଲା। ଯଦି ମହତ୍ ଉଦ୍ଦେଶ୍ୟରେ ତପସ୍ୟା କରିଥିଲେ ସେ ବି ପୂଜନୀୟ ହେଇଥିତା। କାରଣ ଆମର ଗ୍ରନ୍ଥ ବେଦ ସ୍ୱୀକାର କରିଛେ, ଯିଏ ବି ଭଲ କାମ କରିଛେ ସେ ଋଷି ହେଇପାରିଛେ, ମୁନି ହେଇପାରିଛେ। ବାଲ୍ମୀକି ମୁନି ହେଇଛନ୍ କି ନାଇଁ? ଭଲ କାମ କଲେ ଯେ। ବଶିଷ୍ଠ ମୁନି ନାହିଁ? ନାରଦ ମୁନି ନାହିଁ? ଯେ କେହି ହେଇପାରବା। ବ୍ୟାସଦେବ ନାହିଁ? ଯେ କେହି ହେଇପାରବା ଯଦି ଭଲ କାମ କରବା। କିନ୍ତୁ ଉଦ୍ଦେଶ୍ୟ ମନ୍ଦ ଥିଲେ ଦଣ୍ଡ ପାଇବା। ଆଜି ଶୂଦ୍ର ମୁନି ଯେନ୍ ତପସ୍ୟା କରୁଥିଲା, ସେ ପ୍ରଜା ପୀଡ଼ନ ଲାଗି କରୁଥିଲା, ସେଥିର୍ ଲାଗି ରାମ ତାହାକେ ଉଦ୍ଧାର କଲେ। ବୋଲ ସିଆବର
रामचंद्र की जय।
ସାଧୁ ସନ୍ତ ମାନେ, ଗୁରୁ ବଶିଷ୍ଠ ସମସ୍ତେ କହିଲେ, ରାଜନ, ଅଯୋଧ୍ୟାରେ ଯଦି ପୁଣ୍ୟ କରବାର ଅଛି, ଆପଣ ତ ଅନେକ ଦିନ ଶାସନ କଲେନ, ଆଉ ପୁଣ୍ୟ ବଳ ଆଉ ଦରକାର ପ୍ରଜା ମଙ୍ଗଳ ଲାଗି। କାଣା କର୍ମା? ଆପଣ ଗୋଟେ ଅଶ୍ୱମେଧ ଯଜ୍ଞ କରୁନ୍, କାରଣ ଆପଣଙ୍କର ଦ୍ୱାରା ଗୋଟେ ବିପ୍ର ବା ବ୍ରାହ୍ମଣଟେ ବଧ ହେଇଛେ ରାବଣ, ଯାହାଥିର୍ ଲାଗି କି ଅଶ୍ୱମେଧ ଯଜ୍ଞ କରୁନ୍, ପାପକ୍ଷୟ ହେବା, ପ୍ରଜାମାନଙ୍କର ମଙ୍ଗଳ ହେବା ବୋଲି। ଆଉ ଅଶ୍ୱମେଧ ଯଜ୍ଞ କରବାର ଲାଗି କାଣା କାଣା ଦରକାର, ଗୁରୁ ବଶିଷ୍ଠ ସବୁ ତାଲିକା ଦେଲେ, ସବୁ ଖଞ୍ଜା ହେଲା। ବୋଇଲେ କିନି ଗୋଟେ ଜିନିଷ ଅଖଞ୍ଜ ହେଇଛେ ବୋଇଲେ। କାଣା ନାଇଁ, ଯେକୌଣସି ଯଜ୍ଞରେ ଏକଲା ପତି କିମ୍ବା ପତ୍ନୀ ବସବାର ଅଧିକାର ନାଇନ। ଆଉ ଆପଣଙ୍କର ପତ୍ନୀକେ ତ ଆପଣ ତ୍ୟାଗ କରି ନେଇଛନ୍, ଯଜ୍ଞରେ କରବେ କେନ୍ତା କରି? ଉପାୟ ବାହାର କର ବୋଇଲେ ସୁବର୍ଣ୍ଣର ଗୋଟେ ଜାନକୀ ମୂର୍ତ୍ତି ବା ସୀତାଙ୍କର ମୂର୍ତ୍ତି ତିଆରି ହେଲା, ସୁନାର ମୂର୍ତ୍ତି ଜୀବନ୍ୟାସ ଦିଆଗଲା। ଆଉ ବର୍ତ୍ତମାନ ବି ଯଦି ଏକଲା କିଏ ବସବା ପୂଜା ପାଠରେ ବୋଇଲେ ତାର ପ୍ରତିନିଧି ସ୍ୱରୂପ ଗୁଆଟେ ଗୋଠେଇ ନେସନ୍ ଗଠଲାରେ, ଆର୍ ସେ ଗାମଛା ଧରିଥିଲେ ସେଟା ଚଲସି। ମନୁଷ୍ୟ ଯାଇ ବରଗଡ଼ ଘିନି ଯାଇଥିଲେ ବି ଚଲସି। ଦେଖ କରୁଛନ୍ ନାଇଁ ଇହାଦେ ବି ତାର ପ୍ରତିନିଧି ସ୍ୱରୂପରେ ଯୁଡ଼ି ଦରକାର।
ତ ମା ଜାନକୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ ହେଲା, ଅଶ୍ଵ ଗୋଟେ ଅଣାଗଲା, ସୁନ୍ଦର ବଳିଷ୍ଠ ଘୋଡ଼ା ଗୋଟେ, ଘୋଡ଼ାର କପାଲେ ସୁନାର ଗୋଟେ ଫଲକ ବା ନେମପ୍ଲେଟ ଲଗେଇ ନେଲେ। ସେଠି ଲେଖା ହେଇଛି, ଅଯୋଧ୍ୟାର ରାଜା ଦଶରଥ ପୁତ୍ର ରାମ ଅଶ୍ୱମେଧ ଯଜ୍ଞ କରୁଛନ୍ ଆଉ ଏଇ ଯଜ୍ଞ ଅଶ୍ୱକେ ଛାଡ଼ିଛନ୍। ଇ ଅଶ୍ୱକେ ଯିଏ ସମ୍ମାନ ଜଣାଇ କରି ନିଜର ଭେଟି ପ୍ରଦାନ କରବା, ସେ ରାଜା ନିର୍ଭୀକ ହେଇକିରି ତାର ରାଜ୍ୟରେ ରଜା ହେଇକିରି ଥିବା ସବୁଦିନ ଲାଗି। ଆଉ ଯିଏ ଇ ଅଶ୍ୱକେ ବାନ୍ଧବା, ସେ ଅଯୋଧ୍ୟାର ରାଜା ସାଙ୍ଗେ ଯୁଦ୍ଧର ଚୁନୌତି ବୋଲିକିରି ଧରାଯିବା, ଅଯୋଧ୍ୟାର ସୈନ୍ୟ ସେ ରାଜ୍ୟକେ ଧ୍ୱଂସ କରିବେ। ଇ କଥା ଲେଖା ହେଇছে ଘୋଡ଼ାର କପାଲେ ସୁନାର ଗୋଟେ ପ୍ଲେଟଟା। ଶତ୍ରୁଘ୍ନକୁ ଆଦେଶ ଦେଲେ, ଶତ୍ରୁଘ୍ନ, ତୁଇ ସୈନ୍ୟ ଧରିକିରି ଘୋଡ଼ାର ସୁରକ୍ଷାରେ ଯା। ଘୋଡ଼ା ଛାଡ଼ିଲେ, ଘୋଡ଼ା ପୂର୍ବ ପଶ୍ଚିମ ସବୁ ଆଡ଼ିକେ ବୁଲୁଛେ, ଯାଇ ଯାଇ ପାରିଲା ଘୋଡ଼ା ରଜାର ଘୋଡ଼ା। ସୈନ୍ୟମାନେ ପଛେ ଯାଉଛନ୍ ଘୋଡ଼ାର ସୁରକ୍ଷା ଲାଗି। ଅନେକ ରାଜା ଭେଟି ଦେଇଛନ୍, ସମ୍ମାନ ଜଣେଇଛନ୍, ସବୁ ଉପହାର ଅଯୋଧ୍ୟାକେ ପହଞ୍ଚୁଛେ। ଅନେକ ରାଜା ଶତ୍ରୁତା କରିଛନ୍, ସେମାନଙ୍କର ସାଙ୍ଗେ ଶତ୍ରୁଘ୍ନ ଯୁଦ୍ଧ କରିକିରି ହରେଇଛନ୍ ବି। ଦୈବୀ ଯୋଗକେ ବାଲ୍ମୀକି ମୁନି ଥରେ ଛୁଆ ଯୋଡ଼ାକ ବଡ଼ ହେଲେନ, 8-9 ବରଷ ଲେଖା ହେଲାନ ଛୁଆକୁ, ଆଉ ବାଲ୍ମୀକି ମୁନି ଦୁହି ଛୁଆକେ ସବୁ ପ୍ରକାର ବିଦ୍ୟାରେ ପାରଙ୍ଗମ କରିଛନ୍। ଆଉ ବାଲ୍ମୀକି ମୁନି କହିଲେ, ରେ ବାବୁ ମାନେ, ମୁଇଁ ଟିକେ ତପସ୍ୟା କରବାର ଲାଗି ଯିବାର ଅଛି ଗୋଟେ ଅଲଗା ଜାଗାକେ, ଆଉ ତୁମେ ଦୁହି ଲୋକ ଆଶ୍ରମ ଦାୟିତ୍ୱ ପାଇଲ। ସାଧୁ ସନ୍ତ ମାନେ ଯିଏ ଆସବା ସେବା କରବ, ମା ମାନଙ୍କର ସେବା କରବ, ଆଶ୍ରମରେ ଯାହା ଅଛନ୍ ଅତିଥି ଅଭ୍ୟାଗତ ଆସିଲେ ସେବା କରବ, କୌଣସି ଦୁଷ୍ଟ ଆସିଲେ ତାହାକେ ବାରଣ କରବ। ସେ ଛୁଆ ଦୁଇଟା କିଏ? କୁଶ ଏବଂ ଲବ। ଆଜି ବାଲ୍ମୀକି ମୁନିଙ୍କର ଆଦେଶରେ ଆଶ୍ରମର ସୁରକ୍ଷା ଦାୟିତ୍ୱ ବହନ କରିଛନ୍ ଲବ କୁଶ। ଆଉ ଦୈବୀ ଯଜ୍ଞ ସେ ଯଜ୍ଞ ଅଶ୍ଵ ଆସିକିରି ବାଲ୍ମୀକି ମୁନିଙ୍କର ଉଦ୍ୟାନ ଭିତରକେ ଢୁକି ଗଲା। ଲବ ବେଲା, ଦାଦା ବେଲା, ଯାଉଁ ଯିଆ ହେଲେ ବି ଗୋଟେ ମୁହୂର୍ତ୍ତର ଇଆଡ଼ ସିଆଡ଼ ହେଲେ ବଡ଼ ସାନର ଭେଦଭାବ ରହିସି। ଇହାଦେ ବି ହଉଛେ ସେ କଥା। ଦାଦା, କାହାର ଘୋଡ଼ା ପଟେ ଦେଖ ଆଇଛେ ବେଲା, ଆଉ କାଣା ଗୋଟେ ଲେଖା ହେଇଛେ ଘୋଡ଼ାର କପାଲେ, ଦେଖ ଧର ପଡମା ବୋଇଲେ ଦୁହି ଭାଇ ଘୋଡ଼ାକେ ଧରି ପକାଲେ। ବୋଲେ ଶ୍ୟାମ
ରାମଚନ୍ଦ୍ର की जय।
ଘୋଡ଼ାର କପାଲେ ଲେଖା ହେଇଛେ, ଘୋଡ଼ାକେ ଯିଏ ଧରବା ବା ବାନ୍ଧବା, ସେ ଅଯୋଧ୍ୟାର ରାଜାକେ ଯୁଦ୍ଧ ଲାଗି ଆହ୍ୱାନ ଦଉଛେ ବୋଲି ଧରାଯିବା। ଲବସାନନ୍ଦ, ଦାଦା, ଏଇଟା ସହି ହେବା? କ୍ଷତ୍ରିୟ ଲୋକ ସହି ପାରବା ବେଲେ? କେଡ଼େ ରାଜା ଆଜି ହେ ହୁକରଉଛେ, ସେନୁ ଥାଇକିରି ଦମ ଅଛେ ବେଲେ କିନକେ ଆଇବା ଘୋଡ଼ା ମୁକଲାବା ବେଲେ। ଦ୍ୱିତୀୟ କଥା, କୁଶ ବୋଇଲେ କି ମୋର ଗୋଟେ ପ୍ରଶ୍ନ ଅଛେ ଭାଇ ବୋଇଲେ। କେ ପ୍ରଶ୍ନ? ଗୁରୁଦେବ କହୁଥିଲେ ଯେ ମା ଜାନକୀଙ୍କୁ ଏଇଟା ମୋର ମା ସୀତା ବୋଲିକିରି ନାଇଁ ଜାନି ସେ ଭିତରେ ଦୁଇଟା, ଆଉ ପାଟରାଣୀ ସୀତାକେ ଅଯୋଧ୍ୟାର ରାମ ରଜା ବିନା ଦୋଷରେ ନଗରରୁ ଖେଦିଛନ୍। ଇ କଥା ଆମେ ଗୁରୁଦେବଙ୍କୁ ପଚରାଲି ଯେ ଗୁରୁଦେବ, ସମୟ ଆଇଲେ ଜାନବୁ ବୋଲିଥିଲେ। ଆଜ ଯଦି ରାମ ଆସିଲେ ଘୋଡ଼ା ମୁକୁଲେଇ, ଇ ପ୍ରଶ୍ନର ଉତ୍ତର ମୁଇଁ ପାଇଯିବି, ଘୋଡ଼ା ବାନ୍ଧୁ ବୋଇଲେ। ଦୁଇ ଭାଇକର ଯୋଡ଼େ କଥା, ଜଣେ ବେଲେ ଦେଖମା କେଡ଼େ ରଜା ଯେ, ଆର ଜଣେ ବେଲେ ମୋର ପ୍ରଶ୍ନର ଉତ୍ତର ଦେବା ରାମ ହେବେ। ଘୋଡ଼ାକେ ଦୁହି ଭାଇ ବାନ୍ଧି ନେଲେ ଗଛ। ବୋଲୋ ସିଆବର
ରାମଚନ୍ଦ୍ର की ଜୟ।
ଘୋଡ଼ା ସୁରକ୍ଷାରେ କିଏ ଅଛନ୍? ଶତ୍ରୁଘ୍ନ ମହାରାଜ। ସୈନ୍ୟ ସାମନ୍ତ ଧରିକିରି ଆସିଲେ ଆଶ୍ରମକେ, ଘୋଡ଼ା ବନ୍ଧା ହେଇଛେ। କିଏ ବାନ୍ଧଲା ବୋଇଲେ? ଆମେ ବାନ୍ଧିଛୁ। ଏ ବାବୁ ମାନେ, ଏଇଟା ଖେଲବାର ଜିନିଷ ନୁହେଁ, ରଜାର ଘୋଡ଼ା ଏ। ରଜା ରେଶମୀ ହେସନ୍ ବେଡ଼ା ମାନେ ହୁଲ ବୋଇଲେ। କାହାକେ ବେଡ଼ା ବୋଲୁଛୁ ଗୋ ବୋଇଲେ। ଆରେ ବେଡ଼ା, ତୁମେ କାଣା ଲେଖା ଯେ ତୁଇ ପଢିଛୁ କିନୁ ବୋଇଲେ। ତୁଇ କକା ପୁତୁରାର ଯୁକ୍ତି ତର୍କ ହୁଏ, ତୁଇ ପଢିଛୁ କି ଇନ କାଣା ଲେଖା ହେଇଛି ଯେ ଆଉ ଆମେ କ୍ଷତ୍ରିୟ ସନ୍ତାନ ସହି ନାଇଁ ପାରୁ, ହେନ୍ତା ହୁଙ୍କରାଲେ ବା ଚୁନୌତି ଦେଲେ। ଆଜ ତୁମର ରଜାର ଚୁନୌତି କେ ସ୍ୱୀକାର କରିଛୁ, ତୁଇ ରାମ ଆଉ ଭେଲ ବୋଇଲେ। କୁଶର ପ୍ରଶ୍ନ ପଚରାବାର ଅଛି କି?
ସେ ନାଇଁ, ମୁଇଁ ରାମ ନୁହେଁ, ସେ ରାମଙ୍କର ଭାଇ ଶତ୍ରୁଘ୍ନ ଆଏ ବୋଇଲେ। ଯା ପଲା ସିନେ ତୋର ରାମକେ କହେବୁ ଯା ବୋଇଲେ କୁଶଳ। ଶତ୍ରୁଘ୍ନ ବୋଇଲେ, ଏଡ଼େ ତୋର ଫୁଟାଣି ବୋଇଲେ, ମୁଁ ଛୁଆଟେ ବୋଲିକିରି ଚକୋଲେଟ ବିସ୍କୁଟ ଦେଲେ ଭୁର୍ତାମି ବୋଲି ଭାବୁଥିଲି, ତୁମେ ରାମକେ ଡାକୁଛ ମୂର୍ଖ ମାନେ ବୋଇଲେ। କାହାକେ ମୂର୍ଖ ବୋଲୁଛୁ ବୋଇଲେ, ଦମ ଅଛେ ଘୋଡ଼ା ମୁକଲେଇକିରି ନିଅ, ନହେଲେ ପଲ ବୋଇଲେ, ତୋର ରାଜାକେ କହିଲେ ବୁଝା ବୋଇଲେ ଦୁଇ ଛୁଆ। ଶତ୍ରୁଘ୍ନ ବୋଇଲେ, ଆକ୍ରମଣ କର, ଦୁଇ ଛୁଆ ଦଣ୍ଡ ପାଇବାର ଯୋଗ୍ୟ, ବାନ୍ଧ ଇମାନଙ୍କୁ ବୋଇଲେ। ସୈନ୍ୟମାନେ ରସି ଧରିକିରି ଛୁଆକୁ ବାନ୍ଧବାର ଲାଗି ଆଇଲେ କି ଗୁରୁଙ୍କର କୃପା, ଗୁଟେ ଶର ମାରିଲେ ଯେ ସମ୍ମୋହନ ଅସ୍ତ୍ର, ଯାହା ସୈନ୍ୟ ସେନାପତି ଥିଲେ ଗୁଟେ ଶରେ ବେହୋସ ହେଇଗଲେ। ବୋଲେ ସିଆବର ରାମଚନ୍ଦ୍ର କି। ଶତ୍ରୁଘ୍ନ ଦେଖିଲେ ଏକଲା ପଡ଼ିଗଲେ। ଆରେ ମୋ ନାଁ ଶତ୍ରୁଘ୍ନ, ଯାହାର ନାଁ ଶୁଣିଲେ ଶତ୍ରୁ ଘନ ଘନ କମ୍ପନ ହେସି। ମୁଇଁ ଲବଣାସୁରକେ ମାରିଛେ, ମଧୁଦୈତ୍ୟକେ ମାରିଛେ ବୋଇଲେ ଯେ ହେଟା କାଣା କି ବାହାଦୁରୀ ମାରୁଛୁ ଗୋ ବୋଇଲେ ଲବ ଶାନ୍ତ। ହରେ ନିଜର ମୁହେଁ ନିଜର ବାହାଦୁରୀ ମାରସନ୍ ବୋଇଲେ, ଦମ ଅଛେ ବୋଇଲେ ଧନୁଷ ଧରବୋ ବୋଇଲେ। ଯେନ ସଭା ବସିଥିସି କି ଯାତ୍ରା କରନ ହେନ୍ତା ଭାଷଣ ମାରସନ୍, ଇଟା ଯୁଦ୍ଧ ଭୂମି ହେ, ଦମ ଅଛେ ବୋଇଲେ ଯୁଦ୍ଧ ଥି ପ୍ରଶ୍ନ କର, ଆମେ ସର୍ ଥି ପ୍ରଶ୍ନ କର, ସର୍ ଥି ଉତ୍ତର ଦେମୁ ବୋଇଲେ। ଶତ୍ରୁଘ୍ନ ବୋଇଲେ ସହି ନା হয় କରିବେ ଛୁଆନି ମାନେ ବୋଇଲେ। ଆଉ ଯେତେବେଳେ ଧନୁ କାଣୁ ଚାଲେ, ଗୁଟେ ଶର ମାରଲେ ଲବ ଯେ ଶତ୍ରୁଘ୍ନ ବେହୋସ ହେଇଗଲେ। ବୋଲେ ସିଆ
ରାମଚନ୍ଦ୍ର କି ଜୟ।
ସୈନ୍ୟ ଗୁଟେ ନର୍ଦୁତେଲ ପଲାଲା ଅଯୋଧ୍ୟାକେ, ମହାରାଜ ମହାରାଜ ବେଲା। କାଁ ହେଲା? ଶତ୍ରୁଘ୍ନ ଆଉ ନାଇଁ ନ। କାହିଁ ଗଲା? ନାଇଁ, ବାଲ୍ମୀକି ମୁନିଙ୍କର ଆଶ୍ରମରେ ଛୁଆ ଯୁଡ଼େ ଆମର ଘୋଡ଼ାକେ ବାନ୍ଧି ନେଇଛନ୍, ଆଉ ଯାହା ସୈନ୍ୟ ଥିଲେ ସେ ସବୁ ସୈନ୍ୟକେ ସାଙ୍ଗେ ଶତ୍ରୁଘ୍ନକେ ମାରି ନେଇଛନ୍। ରାମ ବୋଲେ ଛୁଆ ଯୁଡ଼େ ମାରି ନେଇଛନ୍। ଶତ୍ରୁଘ୍ନ ଲବଣାସୁର ମଧୁଦୈତ୍ୟ ଭଳିଆ ଦୈତ୍ୟକେ ଯେନ୍ ଭାଇ ମାରି ପାରୁଛେ, ଛୁଆ ଯୁଡ଼େ ମାରିନେଲେ ବୋଲିକରି ବିଚଳିତ ହଉଛନ୍, ଦୁଃଖ ପ୍ରକାଶ କରୁଛନ୍। ଇ କଥାଟା ଲକ୍ଷ୍ମଣ ସହି ନାଇଁ ପାରିଲେ। ଦାଦା ବୋଇଲେ, ମତେ ଆଦେଶ କର ବୋଇଲେ, ମୁଇଁ ଯାଉଛେ ଘୋଡ଼ା ମୁକଲେଇକିରି ଆନମି, ଆର୍ ସେ ଦୁହି ଉଦ୍ଧତ ବାଳକକେ ଦଣ୍ଡ ଦେମି। ରାମଙ୍କର ଆଦେଶରେ ଲକ୍ଷ୍ମଣ ଏବଂ ଭରତ ଦୁଇ ଜଣ ସୈନ୍ୟ ସାମନ୍ତ ଧରିକିରି ବାହାରିଲେ। ବୋଲ ସିଆ
ରାମଚନ୍ଦ୍ର କି।
ଦୁହି ଭାଇ ପହଞ୍ଚିଲେ, ଇମାନେ ଘରକେ ଯାଇଛନ୍। ମା ସୀତାଙ୍କୁ କହୁଛନ୍, ମାଙ୍କୁ ଖାଇବାରଟା କାଣା ଅଛେ କେ ଜଲ୍ଦି ଦେ। କାଣା ଯେ ହେଡ଼କି ହର ହଉଛ ବୋଇଲେ, ନାଇଁ ଗୋ ମା, କବାର ଅଛେ ଦେ ନ ବୋଲଛନ୍, ସୀତାକେ ନାଇଁ କହିବାର। ମା ସୀତା ଭୁର୍ତେଇକିରି ଦୁଲିରେ ବସେଇକିରି କୁଲେ ଧରିକିରି ଦୁଇ ଛୁଆକୁ ଯେନ୍ଟା ଥିଲା ଭୋଜନ କରେଇଛନ୍। ଆଉ ଦୁଇ ଭାଇ ଅଞ୍ଚା ପୁଛା ଆଉ ନାଇଁ କରି ହେ ସରପଟ ନଦିଲେ ଠରା ଠୁରି ହେଇନେଲେ। ମା ସୀତା ବୋଇଲେ, ଏ ବାବୁ ଖାଇସାରିଲେ ମୁହଁ ଧୁଇସନ୍ ରେ ବୋଇଲେ, ହଁ ଧୁଇ ମୁଖ ବାଟେ ବୋଇଲେ। ଦୁଇ ଭାଇ ଉଡ଼ାନ ସେନୁ। ମା ସୀତା ବୋଇଲେ, ଆଜ କାଁ କବାର ଅଛି ଯେ ଦୁଇ ଭାଇ ପଲାଲେ? ଇ ବନର ଦେବା ଦେବୀ ସମସ୍ତେ ମୋର ଦୁହି ଛୁଆକୁ ସାହା ହେଇଥାନ୍ ବୋଲି ମା ସୀତା ଆଶୀର୍ବାଦ କଲେ। ବୋଲ ସିଆ
ରାମଚନ୍ଦ୍ର କି।
ମାଙ୍କର ଆଶୀର୍ବାଦ ପାଇଗଲେ। ଆଉ ସବୁଠୁ ବଡ଼ ଆଶୀର୍ବାଦ ହଉଛି ମାର ଆଶୀର୍ବାଦ। ଆପଣମାନେ ମହାଭାରତରେ ଦେଖିଥିବେ, ଆଶୀର୍ବାଦ ଠିକ କର ଲାଗି ଦୁର୍ଯ୍ୟୋଧନ ରାଜା ତରସି ଯାଉଥିଲା, କିନ୍ତୁ ଗାନ୍ଧାରୀ ଆଶୀର୍ବାଦ ନାଇଁ ଦେଲେ, ଧର୍ମର ଜୟ ହେବା ବୋଇଲେ, ହେ ନି? ତ ଆଶୀର୍ବାଦ, ବିଶେଷ କରି ମାର ଆଶୀର୍ବାଦ ହଉଛେ ସବୁଠୁ ମୂଲ୍ୟବାନ ଆଶୀର୍ବାଦ, ସବୁଠୁ ବଡ଼ ଆଶୀର୍ବାଦ। ମହାପ୍ରଭୁ ଆଶୀର୍ବାଦ ନୁ ମାର ଆଶୀର୍ବାଦ ବି ବଡ଼। କିନ୍ତୁ ବର୍ତ୍ତମାନ ମା ଯଦି କଥା ପଦେ କହି ପାରିଲା, ତୁଇ ତ ବିଲେଇ ପାଟ ଛେକଲା ବାଗି ଛେକୁଛୁ ବୋଲଛୁ ମା ମାନେ। ସାଇକେଲ ମୋଟର ସାଇକେଲ ଧରିକିରି ଘରୁ ବାହାରୁଥିବ, ମା ବୁଢ଼ୀ ବାଟେ ବଇଛି। ଧର୍ମପତ୍ନୀ ବୋଲବା, ହେ ଗୋ ବାହାରିଲ ନ? ହଁ, ବାହାରିଲି ନ ଯେ। ସେଟା ସୋର କଲ କି ନି? ହଁ, ଲିଷ୍ଟ ଦେଇଛେ ଯେ ଆଲୁ, ବେସନ, ତେଲ, ନୁନ ସବୁ ଆନମି ଯେ। ସେ ବିହାଘର ଯିବାର ଥିଲା ଯେନ୍, ହଁ ନୂଆ ଶାଢ଼ୀ ତ ଆନମା ଯେ, ବିହାଘର ଯିବାର ଅଛି, ମାକିନି ଆନଲି ଶାଢ଼ୀ ସାୟା ବ୍ଲାଉଜ ଆନମା, ଆଉ କାଣା ଚାଉମିନ ମଞ୍ଚୁରିଆନ ବୋଲଛୁ ତ ସବୁ ଆନମି ଯେ। ତିନି ବୁଲିଆ କରି।